ମାଛ ଜାଲରେ ପଡ଼ିଲା କୁମ୍ଭୀର। ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନ ଘୋରାଡିଆ ମହାନଦୀ ଘାଟ ନିକଟରୁ ଏକ ଘଡ଼ିଆଳ କୁମ୍ଭୀର ଉଦ୍ଧାର ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଭୋର ସକାଳ ସମୟରେ କିଛି ମାଛ ଧରାଳି ମହାନଦୀରେ ମାଛ ଧରୁଥିବା ବେଳେ ସେମାନଙ୍କ ଜାଲରେ ଏହି କୁମ୍ଭୀରଟି ଲାଗିଯାଇଥିଲା। ଜାଲରେ ଏକ ବଡ଼ ଜନ୍ତୁ ଫସିଥିବା ଦେଖି ମାଛ ଧରାଳିମାନେ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ। ପରେ ନିକଟକୁ ଯାଇ ଦେଖିବା ପରେ ଏହା ଏକ ଘଡ଼ିଆଳ କୁମ୍ଭୀର ବୋଲି ଜଣାପଡ଼ିଥିଲା। ଘଟଣା ସମ୍ପର୍କରେ ତୁରନ୍ତ ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବନ ଅଧିକାରୀ ଓ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହ କୁମ୍ଭୀରଟିକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ମହାନଦୀର ଗାଧୁଆ ତୁଠ ନିକଟରେ କୁମ୍ଭୀର ଦେଖାଯିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନଦୀକୁ ଗାଧୋଇବା, ପାଣି ଆଣିବା କିମ୍ବା ମାଛ ଧରିବା ପାଇଁ ଯାଉଥିବା ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଏହି କୁମ୍ଭୀରଟି କିପରି ଘାଟ ନିକଟକୁ ଆସିଥିଲା, ସେ ନେଇ ବନ ବିଭାଗ ତଦନ୍ତ ଜାରି ରଖିଛି।